ତାପରେ ଜିଲ୍ଲା ପ୍ରଶାସନ ବା ଆମର ମେଡ଼ିକାଲ କଲେଜ ଅଥରିଟି ସେଟାକୁ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି, ଯେଉଁଟାକି ପିଲାମାନେ ବାହାରକୁ ଆସିବେ ନାହିଁ କି ପିଲାମାନେ ଭିତରକୁ ଯିବେ ନାହିଁ, ଅନ୍ୟମାନେ କେହି ଭିତରକୁ ଯିବେ ନାହିଁ। ତେଣୁ ଆମେ ଯେଉଁଠି ହେବ, ଯେହେତୁ ଏଇଟା ପକେଟ୍ ୱାଇଜ୍ ହେଉଛି, ଆମେ କଣ୍ଟେନମେଣ୍ଟ ଚେଷ୍ଟା କରିବା, କଣ୍ଟେନମେଣ୍ଟ କରିବା।
ସାର୍, ଅନ୍ୟ ହଷ୍ଟେଲ ମାନେ ବି ସୁରକ୍ଷିତ ହେବାର ୱାର୍ଡେନ ମାନଙ୍କ ଆବଶ୍ୟକତା ରହିଛି କି? କାହିଁକିନା ଦେଖନ୍ତୁ, ଭୁବନେଶ୍ୱରରେ
ସମସ୍ତେ ନାହିଁ, ମୁଁ ପହରଦିନ ବି କହିଥିଲି, ଖାଲି ୱାର୍ଡେନ୍ ନୁହଁ, ୱାର୍ଡେନ୍ ବି, ଅଭିଭାବକ ବି, ପିଲାମାନେ ବି। ଯେମିତି ଯାହାର ଯଦି କିଛିଟା ସିମ୍ପଟମ୍ସ ଅଛି ଥଣ୍ଡା କାଶର, ସେମାନେ ସ୍କୁଲକୁ ନ ଯିବା ଭଲ, ଏକ ନମ୍ବର। ଦୁଇ ନମ୍ବର, ନିଜର ଟେଷ୍ଟ କରାଇଦେବା ଭଲ। ଆପଣ ଭଲ ଭାବରେ ଜାଣିଥିବେ, ଚାରିଆଡ଼େ କହିଲେଣି, ବର୍ତ୍ତମାନ ଯେଉଁ ସିମ୍ପଟମ୍ସ ଦେଖାଯାଉଛି, ଟିପିକାଲ ଯେମିତି ଜୋର ଜ୍ୱର ହୁଏ, ବିନ୍ଧା ବିନ୍ଧି ହୁଏ, ସେଇଭଳିଆ ସିମ୍ପଟମ୍ସ ନଥାଇକି ଲକ୍ଷଣର ପରିମାପଟା ଟିକେ କମ୍ ରହୁଛି। ତାକୁ ଯଦି ଆମେ ଇଗ୍ନୋର କରିବା, ସେଇଟା ଆମକୁ ପଛକୁ ଅସୁବିଧା କରିପାରେ।
ଏବେ
ତେଣୁ ଯାହାର ସଂଖ୍ୟା, ଯାହାର ନିଶ୍ଚୟ ଲକ୍ଷଣ ହେଉଛି, ସେ ଲକ୍ଷଣ ପାଇଁ ସାଙ୍ଗେ ସାଙ୍ଗେ ସେମାନେ ନିଜକୁ ଟେଷ୍ଟ କରାନ୍ତୁ।